ନମସ୍କାର ସମସ୍ତଙ୍କୁ। ଦଶହରାରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ବାଙ୍ଗଲୋର ଯାଇଥିଲୁ, ସେଠାରେ ବହୁତ ଭଲ ରେସ୍ପନ୍ସ ମିଳିଲା। ବାଙ୍ଗଲୋରରେ ଆରାଉଣ୍ଡ 4000 5000 ଲୋକ ଥିଲେ। ସମସ୍ତଙ୍କର ମାନେ ଏକ୍ସାଇଟେଡ଼ମେଣ୍ଟଟା ଜଣା ପଡ଼ିଯାଉଥିଲା ଯେ ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଯେ ଫିଲ୍ମ ଦେଖିବା ପାଇଁ। ଆଉ ଆମର ମୁମ୍ବାଇରେ 10,000 ଏବଭ ଲୋକ ଥିଲେ ବର୍ଷା ପରେ ବି। ଆଉ ସେମାନଙ୍କର ବହୁତ ଡିମାଣ୍ଡ ଅଛି ଯେ କେଉଁ ଜାଗାରେ ପଡ଼ିବ, କେବେ ପଡ଼ିବ, ଆମକୁ କୁହନ୍ତୁ, ଆମେ ଦେଖିବା ପାଇଁ ଯିବୁ। ବହୁତ ଖୁସି ଲାଗିଲା ସେଠାରେ ଯାଇକି। ଦିୱାଲିରେ ତ ଆସିବା ପାଇଁ ଯାଉଛି, ଅଗଷ୍ଟ 17, ସରି, ଅକ୍ଟୋବର 17ରେ ଆସିବା ପାଇଁ ତ ଯାଉଛି ଫିଲ୍ମ। ଆମେ ବି ବହୁତ ଏକ୍ସାଇଟେଡ୍ ଅଛୁ ଆଉ ନର୍ଭସ୍ ବି ଅଛୁ ଯେ ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ କାମ କରିଛୁ, କେମିତି କ'ଣ କାମ କରିଛୁ ସେଇଟା ତ ଆମେ କହୁଛୁ ଯେ ଆମେ ଆମର ବେଷ୍ଟ ଦେବା ପାଇଁ ହଁ, ଆପଣମାନେ ଦେଖିଲେ ଜାଣିପାରିବେ।
ସିନେମା ହଲ ଦେଖିଲେ ଲୋକ ଜାଣିବେ।
ଆମେ ଆମର ଟ୍ରାଏ କରିଛୁ ବେଷ୍ଟ ଦେବା ପାଇଁ।
ଲଢେଇ ହବ। ଲଢେଇ ହବ?
ଅଲବତ ହବ।
କାହା ସହିତ ଲଢିବେ? ସେତେବେଳେ ଯୋଉ ପିକ୍ଚର ପଡିଥିବ।
ହଁ, ସେତେବେଳେ ଯୋଉ ପିକ୍ଚର ପଡିଥିବ ତା ସହିତ ଲଢେଇ ହବ।
ଠିକ ଅଛି।
ଆପଣମାନଙ୍କ ସହିତ ବି ଲଢେଇ ହବ।
ଅଫରଟି କେମିତି ପାଇଲେ ସିନେମା?
ଅଫରଟି ସେଟା ଭଗବାନଙ୍କର କୃପା ଆକ୍ଚୁଆଲି, କାହିଁକିନା ମୁଁ ଆଗରୁ ସେମିତି କିଛି କାମ କରିନି ଯୋଉଥିପାଇଁ ମୋତେ ଏତେ ବଡ଼ ଅପରଚ୍ୟୁନିଟି ମିଳିବ। ବାକି ଇନଷ୍ଟାଗ୍ରାମରୁ ଅଶୋକ ପତି ସାର୍ ମୋତେ ଦେଖିକି ସିଲେକ୍ଟ କରିଥିଲେ, ତାପରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଦେନ୍ ମୁଁ ତାପରେ ଫିଲ୍ମ ପାଇଥିଲି।
ବେଷ୍ଟ ଅଫ ଲକ୍, ଆପଣଙ୍କୁ ଆଗକୁ ଯାଆନ୍ତୁ ଆହୁରି।
Thank you, thank you so ମଚ୍।
ଆଚ୍ଛା, ଆପଣ ହିରୋଇନ ହେଇକି ସାମ୍ବାଦିକ ମାନଙ୍କ ସହିତ ଲଢେଇ କେମିତି କରିବେ? ଆମ ପାଖେ ବୁମ୍ ଅଛି, ଆପଣଙ୍କ ପାଖେ କଣ?
ମୋ ପାଖରେ ବୁମ୍ ଦରକାର ନାହିଁ, ମୁଁ ସେମିତିରେ ଲଢେଇ କରିଦେବି ଆଖିରେ।
ଭଲ ରେସ୍ପନ୍ସ ଥିଲା। ଆମେ ଆଶା ଯେତିକି ରଖିଥିଲୁ ତାଠୁ ଅଧିକ ରେସ୍ପନ୍ସ ମିଳିଲା, କାହିଁକିନା ବାଙ୍ଗଲୋରରେ ମୋ ପ୍ରଥମ ଥର ପାଇଁ ମୁଁ ଯାଇଛି ପ୍ରମୋସନ୍ କରିବା ପାଇଁ ସିନେମା ପାଇଁ। ସେଠି ବହୁତ ଲୋକ ଥିଲେ। ମାନେ ଆମର ଯେଉଁ ବାଉଣ୍ଡ୍ରି ଭିତରେ ଷ୍ଟେଜ୍ ପାଖରେ ହେଇଥିଲା, ସେଠି 4000 5000, ବାଉଣ୍ଡ୍ରି ବାହାରେ ପୁରା ରୋଡ଼ ଜାମ୍ ହେଇଯାଇଥିଲା, ସେଠି ଆରାଉଣ୍ଡ 4-5 ହଜାର। ତ 10,000 ପ୍ଲସ୍ ମୁଁ ଭାବୁଛି ଯେ ଥିବେ। ଆଉ ବାଙ୍ଗଲୋରରେ ବହୁତ ବଢ଼ିଆ ଓଡ଼ିଆ ସିନେମାକୁ ନେଇକି, ଓଡ଼ିଆ ଗୀତକୁ ନେଇକି ସେମାନେ ବହୁତ ମାନେ କ୍ରେଜି, ତାଙ୍କର ଭଲ ପାଇବା ବହୁତ ତାଙ୍କର। ଆଉ ବାଙ୍ଗଲୋରରେ ଇଭିନ୍ ଆମେ ଯେଉଁଠି କଲୁ, ସେଠି ବହୁତ ସୁନ୍ଦର ରେସ୍ପନ୍ସ ଥିଲା, ବହୁତ ଲୋକଙ୍କର ଭଲ ପାଇବା ମିଳିଲା। କୁନି କୁନି ଛୁଆମାନଙ୍କ ସହିତ ଭେଟ ହେଲୁ, ସେମାନେ ମଧ୍ୟ ଆମ ସିନେମାକୁ ନେଇକି ବହୁତ ଆଶାବାଦୀ। ସେମାନେ ଛୋଟ ଛୋଟ ପିଲାମାନେ ଓଡ଼ିଆ ସିନେମା ପାଇଁ ଏତେ ଏକ୍ସାଇଟେଡ଼ ଆମେ ଜାଣିନଥିଲୁ। ଆଉ ସୋ ମୁଁ ଆଶା କରୁଛି ଆମ ସିନେମା ଲଢ଼େଇଟିକୁ ଦୀପାବଳିରେ ଭରପୁର ଭଲ ପାଇବା ଦେବେ ବୋଲି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।